ଓମ୍ ଶାନ୍ତି। ଆମେ ଆମ ବାପା ମାଆଙ୍କ ଠାରୁ ବହୁତ କିଛି ପାଇଛେ। ଆମ ଜୀବନର ଯଦି ଉପହାର କିଛି ଅଛି ବୋଲି ଆମେ ବୁଝୁଛେ, ତେବେ ହୁଏତ ପରମାତ୍ମାଙ୍କ ଠାରୁ ଏ ଶରୀରର ଯେଉଁ ଅବଦାନଟି ମିଳିଛି, କେତେ ମୂଲ୍ୟବାନ ଏ ଶରୀର। ଆଉ ଯେଉଁ ବାପା ମାଆଙ୍କର ପାଳନାର ସୁଯୋଗ ପାଇଛେ, ସିଏ ବି ପ୍ରଭୁଙ୍କର କୃପା। ବାପା ମାଆଙ୍କ ଠାରୁ ଯେଉଁ ସଂସ୍କାର ପାଉଛେ, ଯେଉଁ ପାଳନା ପାଇଛେ, ଆଉ ତାଙ୍କ ଦ୍ୱାରା ଯେଉଁ ଶିକ୍ଷା ପାଇଛେ, ଯାହା ଅଙ୍ଗେ ନିଭେଇଥିବା କାହାଣୀ କହିକିରି ଆମକୁ ସଂସ୍କାର ଗଢ଼ିବାର ସୁଯୋଗ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଆଉ ବାପା ମାଆଙ୍କ ଠାରୁ ଯେଉଁ ଉପହାର ପାଇଛେ, ତା ପ୍ରତି ଆମର କେତେ ଆକର୍ଷଣ ରହିଛି। ତେଣୁକରି ବାସ୍ତବରେ ସେଇ ଉପହାର ମାନଙ୍କର ମୂଲ୍ୟକୁ ବୁଝିକିରି ତାକୁ ସମ୍ମାନ ଦେବା ଆଧାରରେ ବାସ୍ତବରେ ଆମେ ଆମ ଗୁରୁଜନଙ୍କ ପ୍ରତି ସମ୍ମାନ ଦେବା ସହ ଅନ୍ୟମାନଙ୍କ ପ୍ରତି ଆମେ ଆଦର୍ଶ ହେଇଯାଆନ୍ତି କି ଏ ସମାଜରେ ସେଇ କଷ୍ଟ କରିକିରି ଆମକୁ ଶିଖେଇଥିବା, ପାଳନା ଦେଇଥିବା ଗୁରୁମାନଙ୍କ ପାଇଁ ଯେଉଁ ସମ୍ମାନର ଆବଶ୍ୟକ ଅଛି, ଆଜିର ପରପିଢ଼ି ତାକୁ ଶିଖିବା ଦରକାର, ବୁଝିବା ଦରକାର କି ଯାହା ଆମ ବାପା ମା ଆମକୁ ସୁଖ ଦେବା ପାଇଁ ଆମକୁ ତାଙ୍କ ହୃଦୟର ମଣି ଭଳି ତାଙ୍କ ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକିରି ଯେଉଁ କଷ୍ଟଲବ୍ଧ ସୂକ୍ଷ୍ମ ସ୍ଥୂଳ ଉପହାର ସବୁ ଆମକୁ ଦିଅନ୍ତି, ତା ପ୍ରତି ଆମର ଭାବନା କେତେ ଅଛି, ଆଉ ଯାହା ଆମ ଭବିଷ୍ୟତର ପିଢ଼ିଙ୍କ ପାଇଁ ଉଦାହରଣ ହେଇପାରିବ। ଆଜି ଶୁଣେଇବି ସେଇଭଳି ଗୋଟିଏ ଘଟଣା। ଜଣେ ବହୁତ କଷ୍ଟର ସହିତ ବାପା ମାଆଙ୍କର ଆଦର୍ଶରେ ଶିକ୍ଷା ଗ୍ରହଣ କରିକିରି ଝିଅଟିଏ ସ୍କୁଲରେ ପଢ଼ୁଥିଲା। କାଳକ୍ରମେ କଲେଜରେ ପଢ଼ିକିରି PhD କରିକିରି ଜଣେ ପ୍ରଫେସର ଭାବରେ କଲେଜରେ କାମ କରିଛି। ଆଉ ଏ ଭିତରେ ତାର ସ୍ୱାମୀ ସିଏ ମଧ୍ୟ ସେ ଅଞ୍ଚଳର ତହସିଲଦାର ଭାବରେ ନିଯୁକ୍ତି ନେଇଛି। ଖରା ଛୁଟିରେ କିଛି ଦିନ ପାଇଁକି ସେ ବାପା ଘରକୁ ଯାଇଛି। ଆଉ 5 ଦିନ ଛୁଟି ପରେ ଫେରିଲା ବେଳକୁ ସ୍ୱାମୀ ତାଙ୍କର ଘର ଆଗରେ ଅପେକ୍ଷା କରିଥିଲେ। ଖାଲି ସେତିକି ନୁହଁ, ସ୍ୱାମୀ ଟିକେ ଦେଖେଇଦେଲେ ଘର ସାମ୍ନାରେ ଗୋଟିଏ ଚକମକ କରୁଥିବା କାରଟେ ଥୁଆ ହେଇଛି। ଝିଅଟି ବଡ଼ ଖୁସି ହେଇଗଲା, ଇଏ କ'ଣ? ସାଙ୍ଗେ ସାଙ୍ଗେ ସ୍ୱାମୀ ଜଣକ ଗୋଟିଏ ଚାବିଟେ ଧରେଇଦେଲେ, କହିଲେ, ପ୍ରଫେସର ସାହେବା, ନିଅ ତମର ଗାଡ଼ି, ଏଥର ଗାଡ଼ି ନେଇକରି କଲେଜ ଯିବ। ବହୁତ ଖୁସି ହେଇଗଲେ ସେ ସ୍ତ୍ରୀ ଲୋକ ଜଣକ। ତାଙ୍କ ମନପସନ୍ଦର ରଙ୍ଗର ଗୋଟିଏ ବହୁତ ସୁନ୍ଦର ଚାରିଚକିଆ ଗାଡ଼ିଟେ ଥୁଆ ହେଇଛି। ବହୁତ ଖୁସି ହେଇଗଲେ କି ଯାହା ହଉ, ମୋ ସ୍ୱାମୀ ସବୁବେଳେ ଏମିତି ଚୁପ୍ ଚୁପ୍ ରହିକିରି ଗୋଟେ ସରପ୍ରାଇଜ ଗିଫ୍ଟ ଦେବାରେ ପ୍ରବୀଣ, ଆଉ ମୋର ମନପସନ୍ଦିଆ ଗିଫ୍ଟ ସେ ସବୁବେଳେ ଦେଇପାରୁଛନ୍ତି, କିନ୍ତୁ ଏଇଭଳିଆ ଅଚାନକ ଏହା ଭାବିକି ବହୁତ ଖୁସି ହେଇଗଲେ। ତାପରେ ଧୀରେ ଯାଇକିରି ଯେତେବେଳେ ପାର୍କିଂ ସ୍ପେସ୍ରେ ଦେଖନ୍ତି, ହଠାତ୍ ଚମକିକି ପଚାରିଲେ, ମୋ ସ୍କୁଟି କାହିଁ? ସ୍ୱାମୀ ଜଣକ କହିଲେ, ଆଉ ସ୍କୁଟିଟା କ'ଣ ହେଇଥାନ୍ତା, ସ୍କୁଟିଟା ବିକିଦେଲି। ଏତିକି କଥାରେ ସିଏ ସ୍ତ୍ରୀ ଲୋକଙ୍କର ସବୁ ଖୁସି ମଉଳିଗଲା। ଜୋରେ କାନ୍ଦି ପକେଇଲେ, କହିଲେ, କାହିଁକି ମୋତେ ନ ପଚାରିକି ମୋ ସ୍କୁଟି କାହିଁକି ବିକିଦେଲ? ଆଉ ସିଏ କ'ଣ ମୋ ସ୍କୁଟି ଥିଲା? ତମକୁ ସେଇଟା ପୁରୁଣା ଲାଗୁଥିଲା? ସେଇଟା ମୋ ଜୀବନ ଥିଲା। ଏତେ ଜୋରେ କାନ୍ଦିଲେ ଯେ ଘରୁ ତାଙ୍କ ଶାଶୁ ଆସିକି ପଚାରିଲେ, କ'ଣ ହେଲା ଲୋ ମା? ମୁଁ ଜାଣିଛି ପରା ତତେ ନ ପଚାରିକି ଏ ପୁଅ ବିକିଦେଇଛି। ହଉ, ସିଏ ତ ତହସିଲଦାର ହେଇଗଲାଣି ନା, ବଡ଼ ହେଇଗଲାଣି, କାହାକୁ କିଛି ପଚରା ଉଚରା ନାହିଁ। ଏମିତି କରିକିରି ସ୍ତ୍ରୀର କାନ୍ଦ, ମାର ଗାଳି ଏହା ଶୁଣିଲା ପରେ ସିଏ ଆସିକି କହିଲେ, ହଉ, ମୁଁ କୁଆଡ଼େ ଦୂରକୁ ବିକିନି, କବାଡ଼ିବାଲାକୁ ଦେଇଦେଇଛି, 7000 ଟଙ୍କାରେ ଦେଇଦେଇଛି, ମୁଁ ବର୍ତ୍ତମାନ ଯାଇକି ନେଇ ଆସୁଛି। ସ୍ତ୍ରୀକୁ ଟିକେ ଅଫସୋସ ଲାଗୁଥିଲା, କିନ୍ତୁ ଚୁପ୍ ହେଇକି ରହିଲେ। ଗାଡ଼ି ଆସିବା ପୂର୍ବରୁ ଭାବିଲେ, ଗୋଟିଏ ସମୟରେ ଯେତେବେଳେ କଲେଜରେ ମୋତେ ସମସ୍ତେ ଗରିବ ଶ୍ରେଣୀର ଭାବୁଥିଲେ, ଗୋଟିଏ ଝିଅ ମୋ ସାଙ୍ଗ ଯେତେବେଳେ ସ୍କୁଟି ନେଇକି ଆସିଥିଲା, ମୁଁ ପଚାରିଥିଲି ତାର ଦାମ କେତେ, ଆଉ ସେ ଝିଅଟି ମୋତେ କହିଥିଲା କି କ'ଣ ପାଇଁ ପଚାରୁଛୁ, ତୋର କି ତୋର ବାପାର ଔକାତ ନାହିଁ ଗୋଟେ ସ୍କୁଟି ଆଣିବା ପାଇଁ, ଯାହାକି ମନରେ ବହୁତ ଦୁଃଖ ଦେଇଥିଲା। ମୁଁ ଭାବିଲି ସାଙ୍ଗମାନେ ମୋତେ କେହି ନିଜର ଭାବୁନାହାନ୍ତି। ଘରକୁ ଫେରିକି ଉଦାସ ଥିଲି। ମାଆକୁ କହିଲି ସବୁ କଥା। ମା କହିଲା ସେ କଥା ସବୁ ଛାଡ଼, ମନ ଦେଇକି ପାଠ ପଢ଼। ଆଉ ବାପାଙ୍କୁ ପଚାରିଥିଲି, ବାପା ଆମେ କ'ଣ ଗରିବ? ବାପା କହିଲେ ନାଇଁ, ଏବେ ଟିକେ ଗରିବର ସମୟ ଚାଲିଛି, ଆମେ ଗରିବ ନୁହଁ। ତା ପରଦିନ ସ୍କୁଟି ଆଣିଦେଇଥିଲେ। ଆଉ ପରେ ମୁଁ ଜାଣିଲି କି ବାପା ତାଙ୍କର ପେସା ଅଟୋକୁ ବିକି ଦେଇକିରି ସେ ମୋ ପାଇଁ ସ୍କୁଟି ଆଣିଦେଇଥିଲେ। ଯେଉଁଦିନ ମୁଁ ଜାଣିପାରିଥିଲି ସେଦିନ ମୁଁ ବୁଝିପାରିଥିଲି କି ବାପା ତାଙ୍କର ପେଟରୁ କାଟିକିରି କେତେ କଷ୍ଟ କରିକିରି ଟେମ୍ପୋ ବିକିକିରି ମୋତେ ଆଣିଦେଇଛନ୍ତି ସ୍କୁଟି। ନିଜେ ରିକ୍ସା ଚଲେଇକିରି ଆଜିକାଲି ଭଡ଼ାରେ କେତେ ଦୁର୍ବଳ ହେଇଗଲେଣି। ତେଣୁ ବାପାଙ୍କ ଠାରୁ ଯେଉଁ ଜିନିଷଟି ମିଳିଛି ତା ପ୍ରତି ଏତିକି ମୋହ ରହିବା ସ୍ୱାଭାବିକ ହେଇପାରିଛି। ଓମ୍ ଶାନ୍ତି।